ଗୋଟେ ମଣିଷ ଭିତରର ଯେଉଁ ଖରାପ ଜିନିଷଟାକୁ ଆମେ ଜାଣିପାରୁନେ, ଆଜିକାଲି ଦୁନିଆରେ କେହି ଜାଣିପାରୁନାହାନ୍ତି। ଅନ୍ ସ୍କ୍ରିନ୍ କହୁଛନ୍ତି, ତାଙ୍କୁ କେତେ ପ୍ରୋବ୍ଲେମ୍ ହେଉଛି ସେଇଟା ସେଇ ଆର୍ଟିଷ୍ଟ ମାନଙ୍କୁ ପଚାରିବା କଥା। ତାଙ୍କର ମେରୁଦଣ୍ଡ ନାହିଁ। ଯେଉଁମାନେ ଆକ୍ଟିଂ ପାଠ ପଢ଼ିନାହାନ୍ତି, ସମସ୍ତେ ଭାବନ୍ତି ଆକ୍ଟିଂ ଗୋଟେ ୟୁଜୁଆଲ୍ ଜିନିଷ, କିଏ ଯିଏ ପାଇଲେ ସିଏ କରିଦେବ। ମୋ ନାଁ ଜାସ୍ମିନ୍ ପରିଡ଼ା ଆଉ ମୁଁ ଥିଏଟର୍ସ ଗ୍ରୁପରେ, ଆମର ରଙ୍ଗମ ଥିଏଟର୍ସରେ କାମ କରୁଛି। ଆଣ୍ଡ ମୋର ଏବେ ଅଲମୋଷ୍ଟ 6 ଟୁ 7 ଇୟର୍ସ ହେଇଗଲାଣି ଥିଏଟର ଲାଇନ୍ରେ। ମୋର ଏଥିରେ ଗୋଟେ ଛୋଟ କ୍ୟାରେକ୍ଟର ଅଛି, ଫ୍ଲାସବ୍ୟାକ୍ କ୍ୟାରେକ୍ଟର ଅଛି। ମାୟା, ମୋ କ୍ୟାରେକ୍ଟର ନାଁ ହେଲା ମାୟା, ଯେଉଁଥିରେ କି ଆମର ଏଭିକ୍ଟ ଯିଏ ହେଇଛନ୍ତି, ଆମର କଲପ୍ରିଟ୍ ଯିଏ ଅଛନ୍ତି, ତାଙ୍କର ପାଷ୍ଟ ଜିନିଷଟାକୁ ଆମେ ଦେଖାଉଛୁ ଥ୍ରୁ ମାଇ ଲାଇକ୍ ମୋ ସହିତ ତାଙ୍କର ରିଲେସନ୍ ଅଛି, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଅଛି, ତ ସେଇଟାକୁ ଦର୍ଶାଯାଇଛି। It's just a trap. ଯେମିତିକି ଆମେ ଗୋଟେ ମଣିଷ ଭିତରର ଯେଉଁ ଖରାପ ଜିନିଷଟାକୁ ଆମେ ଜାଣିପାରୁନେ, ଆଜିକାଲି ଦୁନିଆରେ କେହି ଜାଣିପାରୁନାହାନ୍ତି, କାହିଁକିନା it's inside, but ଗୋଟେ ପର୍ଦ୍ଦା ପଡ଼ିଛି ଲୋକମାନଙ୍କ ଆଗରେ। ସୋ ଏଇ ଯେଉଁ ଜିନିଷଟା ଆସୁଛି, ଏଇ ପ୍ଲେରେ ଆମକୁ ଦେଖାହେଉଛି କି ଗୋଟେ ଲୋକର ଭିତରର ଯେଉଁ ଖରାପ ନେଚରଟା ଯେଉଁଟା, ସେଇଟା କେମିତି ଆସୁଛି ଧୀରେ ଧୀରେ, ସେଇଟାକୁ ଦେଖାଉଛନ୍ତି। ଆକ୍ଚୁଆଲି ଥିଏଟର ଲାଇନ୍, ହଁ, ଏଇଟା ଠିକ୍ କଥା ଯେ ଆମର ରୁଟ୍ କ୍ଲିୟରେନ୍ସ, ଯେଉଁ ଆକ୍ଟିଂର ରୁଟ୍ଟା ହେଲା ଥିଏଟର। ତ ମୁଁ ଛୋଟବେଳୁ ବି ଆକ୍ଟିଂ କରିଛି, ବଟ୍ ଗୋଟେ ଥିଏଟର ପାଠ ପଢ଼ିକି ଆକ୍ଟିଂ କରିବା ଭିତରେ ଡିଫରେନ୍ସ ବହୁତ ଅଛି। ଯେଉଁ ଡାଇଲଗ୍ ଡେଲିଭରି ହଉ ୟା ଫିର୍ ଷ୍ଟେଜ୍ କ୍ରାଫ୍ଟ ହଉ ୟା ଫିର୍ ଷ୍ଟେଜ୍ ଯେମିତି ଆମର ମଡୁଲେସନ୍ ହଉ, ଭଏସ୍ ମଡୁଲେସନ୍ ହଉ, ଷ୍ଟେଜ୍ କେମିତି ଆମେ ପ୍ରିପେୟାର କରିକି ଷ୍ଟେଜ୍ରେ ଆମେ କେମିତି ଠିଆ ହେଉଛୁ, ସେଇଗୁଡ଼ା ବହୁତ ଡିଫରେଣ୍ଟ ଜିନିଷ ଅଛି। ତ ସେଗୁଡ଼ା ପାଠ ପଢ଼ିବାକୁ ପଡ଼ିବ। ଆଣ୍ଡ ଫର୍ that ଆକ୍ଟିଂ ଗୋଟେ ରୁଟ୍ ଯଦି ତୁମର ଷ୍ଟ୍ରଙ୍ଗ କରିବାର ଅଛି, ତାହେଲେ ଥିଏଟର ଲାଇନ୍କୁ ଆସିବା ଦରକାର ନିହାତି। ହଁ, ମୋର ସ୍ୱପ୍ନ ଅଛି ଗୋଟେ ଆର୍ଟିଷ୍ଟ ହିସାବରେ ଭଲ ଭଲ କ୍ୟାରେକ୍ଟର କରିବା ପାଇଁ, ନା କି ଫିଲ୍ମ ହଉ ୟା ଫିର୍ ଆଜିକାଲି ଯେମିତି ଅଛି କି ଫିଲ୍ମ ହଉ, ସିରିଏଲ୍ ହଉ। ଏଥିରେ ମୁଁ ଫିଲ୍ମ ବି କରିଛି, ସିରିଏଲ୍ ବି କରିଛି, but theatre is something different from everything. Obviously theatre, obviously theatre. ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଥିଏଟରରେ ଅଛୁ, ନହେଲେ ତ ଫିଲ୍ମ ଆଉ ସିରିଏଲରେ ଯାଇସାରନ୍ତୁଣି। ତାଙ୍କର ମେରୁଦଣ୍ଡ ନାହିଁ। ଯେଉଁମାନେ ଆକ୍ଟିଂ ପାଠ ପଢ଼ିନାହାନ୍ତି, ସମସ୍ତେ ଭାବନ୍ତି ଆକ୍ଟିଂ ଗୋଟେ ୟୁଜୁଆଲ୍ ଜିନିଷ, କିଏ ଯିଏ ପାଇଲେ ସିଏ କରିଦେବ, କିନ୍ତୁ it is not correct. ଆକ୍ଟିଙ୍ଗ ଭିତରେ ବହୁତ ପାଠ ଅଛି, ଯେଉଁଟାକି ଏବେ ଯାଏଁ ମୁଁ ବି ପଢ଼ିନି। ମୁଁ କହୁନି କି ମୁଁ ସବୁକିଛି ଜାଣିଛି। ଆପଣ ଯେତେ ମାନେ କରି କରି ଚାଲିବେ, ସେତେ ଫିନିସିଂ ଆପଣଙ୍କର ବାହାରି ବାହାରି ଆସିବ, ଆପଣ ସେତେ ନୂଆ ନୂଆ ଜିନିଷ ସବୁ ଶିଖିବେ। ସୋ ଯେଉଁମାନେ ଆକ୍ଟିଂ ଶିଖୁନାହାନ୍ତି, ଡାଇରେକ୍ଟ ଆସିକି ଅନ୍ ସ୍କ୍ରିନ୍ କହୁଛନ୍ତି, ତାଙ୍କୁ କେତେ ପ୍ରୋବ୍ଲେମ୍ ହେଉଛି ସେଇଟା ସେଇ ଆର୍ଟିଷ୍ଟମାନଙ୍କୁ ପଚାରିବା କଥା।